ଧେତ୍ ତେରିକି, ମଣିଷ ଯୁଆଡ଼େ ଗଲା ସେଇଆ ଶୁଣିଲା, ଖାଲି ସେ ଗୋଟିଏ ନାମ, ବୁଦ୍ଧିବନ୍ତ, ବୁଦ୍ଧିବନ୍ତ, ବୁଦ୍ଧିବନ୍ତ। ଆରେ ଆରେ ଆରେ, ମଣିଷର କାମ ନାହିଁ କି ଫୁର୍ସଦ ନାହିଁ ଆଜ୍ଞା, ସବୁଥିରେ ଖାଲି ଲଡ଼ଙ୍ଗ ଫସ। ବାପରେ ବାପରେ ବାପ, ମୋ ନାଁ କାହିଁକି ବୁଦ୍ଧିବନ୍ତ ହେଲା ଜାଣିଛ ଆଜ୍ଞା? ଟୋଟାଲ ଜାଣିନାହାନ୍ତି। ହଁ, ତାହାର ଗୋଟିଏ ହିଷ୍ଟ୍ରି ଅଛି ଆଜ୍ଞା, ମାନେ ଇତିହାସ କହିଦେବି ଆଜ୍ଞା। ଯୋଉ ନକ୍ଷତ୍ରରେ ଭଗବାନ ଗଣେଶଙ୍କର ଜନ୍ମ, ସେଇ ତିଥିରେ ମୋର ଜନ୍ମ। ସେଇଥିପାଇଁ ମୋ ବୋଉ ମୋ ନାଁ ରଖିଛି ବୁଦ୍ଧିବନ୍ତ। ଆରେ, ମୁଁ ହେଲି ଆଜ୍ଞା ଏଇ କୋଶଳଗଡ଼ର ରାଜଗୁମାସ୍ତା ବୁଦ୍ଧିବନ୍ତ। ମୋ ବାପା, ମୋ ଜେଜେ ବାପା, ତା ବାପା ଅମଳରୁ ଏ ଗୁମାସ୍ତା କାର୍ଯ୍ୟଟା କରୁଛନ୍ତି, ହେଲେ କେବେ ବଡ଼ ଲୋକ ହେଇପାରିଲେନି। ଆଜି ଯେତେବେଳେ ଏଇ ବୁଦ୍ଧିବନ୍ତର ପାଳି ପଡ଼ିଛି, ସିଏ କ'ଣ ଛାଡ଼ିବା ଲୋକ ନାଇଁ ଆଜ୍ଞା। କେନ୍ ଲଗେ ଠକଲି? ହଁ, ଦେଖନୁ ମୋକେ ବିଜରୋଛେ ଯେ ଏମିତି ଘାଣ୍ଟ ଘାଣ୍ଟି ଦେବି ଯେ ଆଜ୍ଞା, ଏଇ କୋଶଳ ରାଜ୍ୟର ରାଜା ମୋତେ ଜମାରୁ ବୁଝିପାରିବେନି। ନି ଠକବାର ରେ ଦାଦା, ଦେଖବୁ ଆଗକେ ଦେଖବୁ। ହଁ ଆଜ୍ଞା, ମହାଭାରତରେ ଥିଲେ ମହାମାରୀ ଦୁର୍ଯ୍ୟୋଧନର ମାମା ଶକୁନି। ନିଜ ପିତାଙ୍କ ମୃତ ଶରୀରରେ ପଶା କାଠି ଆରମ୍ଭ କରିଥିଲେ ଆଉ ଆରମ୍ଭ କରିଦେଇଥିଲେ ମହାଭାରତ। ଆଉ ଏ କଳି ଯୁଗରେ ମୁଁ ସାଜିବି ଶକୁନି, ଆଉ ଏ କୋଶଳଗଡ଼ ରାଜ୍ୟକୁ ଖଣ୍ଡ ବିଖଣ୍ଡ କରି ମୁଁ ହେବି ଏକ ଛତ୍ରବାଦୀ ଶାସକ। ଏଇ ଯୁଦ୍ଧରେ ମୁଁ ହେବି ଅର୍ଜୁନ, ମୁଁ ହେବି ଶ୍ରୀକୃଷ୍ଣ। ବୁଦ୍ଧିବନ୍ତ ବୁଦ୍ଧିବନ୍ତ କିଏ ମତେ ଡାକେ ରେ, କିଏ ମତେ ଡାକେ ରେ, କିଏ ମତେ ଡାକେ ରେ? ବୁଦ୍ଧିବନ୍ତ ବୁଦ୍ଧିବନ୍ତ କିଏ ମତେ ଡାକେ ରେ? ହଁ ଆଜ୍ଞା, ମୋ ଯୁଦ୍ଧ ଯାତ୍ରାରେ ଯିବା ଆଗରୁ ଶନିଦେବଙ୍କର ଗ୍ରହଣ ଲାଗେ, କାହିଁକି ନା ଆଜି ଆମ ଏଇ ଗ୍ରାମର ସରପଞ୍ଚ ଗୀତାଞ୍ଜଳି ଯାଦୁ, ତାଙ୍କର ଘରେ ଶନିଶ୍ଚର ମହାମେଲାର ଯଜ୍ଞ ହେଇଥିଲା। ସେଇ ପ୍ରଭୁ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ମୋ ଲକ୍ଷ୍ୟ ପଥରେ ଆଗେଇ ଯାଏ। ହେଲେ ହଁ, ଏଇ ଯୁଦ୍ଧରେ ମୋତେ ଜଣଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଆରେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋର ପରମ ମିତ୍ର, ମାନେ ପରମ ବନ୍ଧୁ, ମୋ ଛୁଆ ବେଲର ସାଙ୍ଗ ଶଙ୍କରା। ତାହେଲେ ମୁଁ ଯାଏ, ମୋ ବନ୍ଧୁ ଶଙ୍କରାକୁ ସାହାଯ୍ୟ କରିବି।